ପରିବେଶ ପାଇଁ ବିଶ୍ୱବାସୀ ଆଜି ବହୁବିଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ମହାମାରୀ, ମହାବାତ୍ୟା, ଜଙ୍ଗଲ ପୋଡ଼ି ଯୋଗୁଁ ବହୁ ଜୀବନହାନି ହେବାରେ ଲାଗିଛି। କିଟ୍ ଏବଂ କିସ୍ ପରିସର ସର୍ବଦା ସବୁଜିମାମୟ ଥାଏ। ସେଇଥିପାଇଁ କିଟ୍ ଏବଂ କିସ୍ ସବୁବେଳେ ସୁନ୍ଦର ଦିଶୁଥାଏ। ଗତ ଫନି ଏବଂ ଅମ୍ଫନ ବାତ୍ୟାରେ କିଟ୍ ଏବଂ କିସ୍ର ସବୁଜିମାକୁ ବ୍ୟାପକ ମାତ୍ରାରେ ନଷ୍ଟ କରିଦିଆଯାଇଥିଲା। ମାତ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା କ୍ରମେ ଏ ସବୁଜିମା ଫେରିଆସିବାରେ ସକ୍ଷମ ହୋଇଛି। ପ୍ରତିବର୍ଷ କିଟ୍ ଏବଂ କିସ୍ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଦୀର୍ଘ ଏକ ମାସ ଧରି ଚାଲିଥାଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରତିବର୍ଷ କିଟ୍ ଏବଂ କିସ୍ ପରିସର ତଥା ଅନ୍ୟ ସ୍ଥାନରେ ଲକ୍ଷାଧିକ ଗଛ ଲଗାଯାଇଥାଏ। ଚଳିତ ବର୍ଷ କରୋନା ଯୋଗୁଁ ବିଶ୍ୱ ପରିବେଶ ଦିବସ ପାଳନ ହୋଇପାରିନଥିଲେ ମଧ୍ୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଏବଂ କିସ୍ ପରିସରରେ ବୃକ୍ଷରୋପଣ କରି ବିଶ୍ୱ ପରିବେଶ ଦିବସ ପାଳନ କରିଥିଲେ।
ସବୁ ବର୍ଷ ଯେଉଁ କିଟ୍ ୟୁନିଭର୍ସିଟି ଆମର ପାଳନ କରୁଛି ବୃକ୍ଷରୋପଣ, ବର୍ଷ ସାରା ଛୋଟ ବଡ଼ ଗଛ ମିଶିକି ପ୍ରାୟ 1 ଲକ୍ଷ ଗଛ ଲାଗେ, ଛୋଟ ବଡ଼ଠୁ ଆରମ୍ଭ କରିକିରି। ଏଇଟା ହେଲା ଆମର ଫାଉଣ୍ଡରଙ୍କର, ଅନରେବୁଲ୍ ଫାଉଣ୍ଡରଙ୍କର ପରାମର୍ଶ କୁହନ୍ତୁ କିମ୍ବା ଉଦ୍ୟୋଗ କୁହନ୍ତୁ କିମ୍ବା ଆଡ଼ଭାଇସ୍ କୁହନ୍ତୁ, ଯାହା କୁହନ୍ତୁ, ସେଇ ଭିତରେ ଆମେ ବି ଜଡ଼ିତ ହେଇଛୁ। ପ୍ରତ୍ୟେକ ବର୍ଷ ଆମେ ଏଇ ପାଳନ କରୁଛୁ ବିଶ୍ୱ ପରିବେଶ ଦିବସ। ତା ସାଙ୍ଗରେ ବର୍ଷ ସାରା ମିଶେଇକି 1 ଲକ୍ଷ ପ୍ରାୟ ଗଛ ଲାଗିଯାଏ।